ସେ ଖୁସି ଖବରଟା କଣ କୁହ ତାନି? ସେ ଖୁସି ଖବରଟା ହେଲା ଆମେ ତମେ ବାପା ହବ।
ଜାଣିଛ ଜୀବନ, ତମକୁ ଗୋଟେ ଖୁସି ଖବର କହିବାର ଥିଲା। ସେଦିନ ସେ ଖୁସି ଖବର କହିବା ପାଇଁ ମୁଁ ସେଠିକି ଯାଇଥିଲି ଯେ ହେଲେ ସେ ଲୋକଟା ପାଇଁ ତମକୁ ଖୁସି ଖବର ଜଣେଇ ପାରିଲି। ସେ ଖୁସି ଖବରଟା କଣ?
ସେ ଖୁସି ଖବରଟା କଣ କୁହ?
ତମେ ନା ବାପା ହବାକୁ ଯାଉଛ। ଜୀବନ, ଆମର ବେବି ହବ। ଆଚ୍ଛା କହିଲ, ଆମର ବେବି ହେଲେ ତମେ ତା ନାଁ କଣ ରଖିବ? ଆଚ୍ଛା କହିଲ, ଆମର କଣ ହବ? ପୁଅ ହବ ନା ଝିଅ ହବ? ଜୀବନ, ମୁଁ ତମକୁ ଏତେ କଥା ପଚାରୁଛି, ତମେ କିଛି କହୁନ କଣ ପାଇଁ? ଆଚ୍ଛା, ତମେ ବାପା ହବାକୁ ଚାହୁଁଛ ବୋଲି ସେଥିପାଇଁ ତମେ ଖୁସି ନୁହଁ ନା? ଆରେ ଜୀବନ, ତମେ କିଛି କହୁନ କଣ ପାଇଁ? ତମେ ଖୁସି ଅଛ ନା ନାହିଁ?
ନା ନା ନା, ମୁଁ ଏତେ ଖୁସି ଯେ ତମେ ଇମାଜିନ୍ କରିପାରିବନି।
ଜାଣିଛ ଜୀବନ, ଆମର ବେବି ହବ। ସେ ତମକୁ ବାପା ଡାକିବ, ମତେ ମା ଡାକିବ। ଆଉ ସେଇ ଖୁସିରେ ତା ମାମୁଁ ଆଉ ତା ଅଜା ଖେଳନା ଆଣି ଗୋଟେ ଘରେ ଭରି। ଆଚ୍ଛା ଜୀବନ, କହିଲ, ଆମର ବେବି ହେଲେ ତମେ ତାକୁ କଣ ଦବ? ଆରେ କୁହ ନା, ତମେ ତାକୁ କଣ ଦବ? ଜୀବନ, ତମେ କିଛି କହୁନ କଣ ପାଇଁ?
ନା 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 ନା, ମୁଁ କିଛି କହିବିନି।
ନା ନା, ମୁଁ କିଛି କହିବିନି।
ମୁଁ ତମକୁ ସରପ୍ରାଇଜ ଦେବି।
ମୁଁ ତମକୁ ସରପ୍ରାଇଜ ଦେବି।
ହଉ, ଠିକ ଅଛି।
ହେଲା ବାବା?
ହେଲା, ଠିକ ଅଛି। ତମେ କି ସରପ୍ରାଇଜ ଦବ, ମୁଁ ତମ ସରପ୍ରାଇଜକୁ ଅପେକ୍ଷା କରି ରହିଲି।
ଆସ। ଜୀବନ।
ଆସ ଜୀବନ।
ଭିତରକୁ।
ଆରେ ଘରକୁ ଯିବା, ଆସ।
ଆସ।
ଆରେ ଆସ।
ଆସ ଜୀବନ, ଆସ।
ଆସ ଜୀବନ, ଆରେ ଘର ଭିତରକୁ ଯିବା, ଆସ। ଆସ ଜୀବନ।
ସେ କୋରସଟା ଜାଗା ଚାରିଟା ବାହାରେ।